ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ମୃତ୍ୟୁ ପରେ 47 ଦିନ ପର୍ଯ୍ୟନ୍ତ ଆତ୍ମା କ'ଣ କରିଥାଏ, କ'ଣ ହୋଇଥାଏ ମୃତ୍ୟୁ ପରେ, ଗରୁଡ଼ ପୁରାଣ ଅନୁସାରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମଣିଷ ମରିବା ପରେ ତାହାର ଶରୀର ସହିତ ଯାହା ଘଟିଥାଏ, କିନ୍ତୁ ଗୋଟିଏ ଆତ୍ମା ସହିତ କ'ଣ ହୋଇଥାଏ ତାହା କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଆସନ୍ତୁ ଜାଣିବା କ'ଣ ଘଟିଥାଏ ଗୋଟିଏ ଆତ୍ମା ସହିତ। ଆପଣମାନେ ଜାଣିଥିବା ଜୀବନରେ ସତ ହେଉଛି ମୃତ୍ୟୁ, କିନ୍ତୁ ଏହି ସତ୍ୟ ମୃତ୍ୟୁ ପରେ ଜଣାପଡ଼ିଥାଏ। ମୃତ୍ୟୁର କେତେ ଦିନ ଭିତରେ ଯମଲୋକରେ ପହଞ୍ଚିଥାଏ, ଆସନ୍ତୁ ଜାଣିବା। ଗରୁଡ଼ ପୁରାଣରେ ଲେଖା ଅଛି, ଗୋଟିଏ ମଣିଷ ମରିବା ପୂର୍ବରୁ ତାହାର କଥା କହିବାର ଶକ୍ତି ଚାଲିଯାଇଥାଏ। ଗୋଟିଏ ମଣିଷ ମରିବା ସମୟ ପାଖେଇ ଆସିଲେ ତାକୁ ଦିବ୍ୟ ଦୃଷ୍ଟି ଦେଖାଯାଇଥାଏ। ତାପରେ ତାକୁ ସାରା ସଂସାର ଏକା ଭଳି ଦେଖାଯାଏ। ଗରୁଡ଼ ପୁରାଣ ହିସାବରେ ମୃତ୍ୟୁ ସମୟରେ ଦୁଇଟି ଯମଦୂତ ଆସିଥାନ୍ତି। ଯମଦୂତ ଆତ୍ମାକୁ ଏକ ଶରୀରରେ ବାନ୍ଧି ଯମଲୋକକୁ ନେଇଯାଇଥାନ୍ତି। ମୃତ୍ୟୁର ରାସ୍ତା ଅନ୍ଧାର ଓ ଗରମ, ଯାହାକୁ କୁହନ୍ତି ଗରମ ବାୟୁରେ ଭରି ହୋଇ ରହିଥାଏ। ଯମଲୋକ ପହଞ୍ଚିଲା ପରେ ଆତ୍ମାକୁ ଯମ ଜୀବଦାନ ଦେଇଥାନ୍ତି। ତାପରେ ତାକୁ ପୃଥିବୀ ପୃଷ୍ଠକୁ ପଠେଇ ଦେଇଥାନ୍ତି। ତାପରେ ତାହାର ଆତ୍ମା ଘରକୁ ଆସି ତାହାର ଶରୀରରେ ଆଉଥରେ ପ୍ରବେଶ କରିବାକୁ ଚାହିଁଥାଏ, କିନ୍ତୁ ତାହା ପ୍ରବେଶ କରିପାରେ ନାହିଁ। ପିଣ୍ଡଦାନ ପରେ ଗୋଟିଏ ଆତ୍ମାକୁ ମୁକ୍ତି ପାଇନଥାଏ। ତାହାପରେ ଗୋଟିଏ ଆତ୍ମା ଭୋକ ଉପାସରେ ଘୁରି ବୁଲିଥାଏ। ଯେ ପର୍ଯ୍ୟନ୍ତ ସେହି ଆତ୍ମାର ଘର ଲୋକ ପିଣ୍ଡଦାନ କରିନଥାନ୍ତି, ସେ ପର୍ଯ୍ୟନ୍ତ ତାହାର ଆତ୍ମାକୁ ମୁକ୍ତି ପାଇନଥାଏ। ତାହାର ଆତ୍ମା ଦୁଃଖୀ ହେଇ ବୁଲିଥାଏ। ମଣିଷ 10 ଦିନ ପରେ ତାହାର ପିଣ୍ଡଦାନ ନିହାତି କରିବା କଥା। ପିଣ୍ଡଦାନ ପରେ ଆତ୍ମା ଚାଲିବାର ଶକ୍ତି ପାଇଥାଏ। ପୁଣି 13 ଦିନ ପରେ ଯମଦୂତ ତାହାକୁ ଆଉଥରେ ଧରନ୍ତି। ତାପରେ ଆରମ୍ଭ ହୁଏ ବୈତରଣୀ ନଦୀ ପାର ହବା କାର୍ଯ୍ୟ। ଏହାକୁ ପାର ହବାକୁ 37 ଦିନ ଲାଗିଥାଏ। ତାପରେ ଆତ୍ମା ଯମଲୋକ ପହଞ୍ଚିଥାନ୍ତି। ଯଦି ଆତ୍ମାର ପରିଜନମାନେ ପିଣ୍ଡଦାନ ଦିଅନ୍ତି ନାହିଁ, ତାହେଲେ ଆତ୍ମାକୁ ଶାନ୍ତି ମିଳିନଥାଏ। 47 ଦିନ ପର୍ଯ୍ୟନ୍ତ ଆତ୍ମା ଚାଲିକରି ଯମଲୋକରେ ପହଞ୍ଚିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ମୃତ୍ୟୁ ପରେ 47 ଦିନ ଯାଏଁ ଆତ୍ମା ସହିତ କ'ଣ ହୋଇଥାଏ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।